ରାଜ୍ୟ ସରକାର ଅସହାୟ ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। ଏମିତିକି ସ୍ୱାସ୍ଥ୍ୟ, ପରିବହନ, ଶିକ୍ଷା, ରୋଜଗାର କ୍ଷେତ୍ରରେ ମଧ୍ୟ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛନ୍ତି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡା ପଞ୍ଚାୟତ ଅନ୍ତର୍ଗତ ଭାନୁପଡ଼ା ଗ୍ରାମରେ। ଭାନୁପଡ଼ା ଗ୍ରାମରେ ରୁହନ୍ତି ସୁଧାଂଶୁ କୁମାର ସାହୁ। ସେ ଜଣେ ଜନ୍ମଗତ ଅନ୍ଧ ବ୍ୟକ୍ତି। ବାପା ତାଙ୍କର ଜଣେ ଚାଷୀ ହେଲେ କ'ଣ ହେବ, ନିଜ ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରାଇବାର ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଥିପାଇଁ ନା ନିଜ ପାଇଁ କେବେ ଭଲ ଦାନା ମୁଠେ ଖାଇଛନ୍ତି, ନା ନିଜ ପାଇଁ ଭଲ କରି ପକ୍କା ଘର ଖଣ୍ଡିଏ କରିଛନ୍ତି।
ମୋ ନାଁ ହରିହର ସାହୁ। ଆମ ଗ୍ରାମ ନାମ ହେଉଛି ଭାନପଡ଼ା। ମୋର ଗୋଟିଏ ଅନ୍ଧ ପୁଅଟିଏ, ଜନ୍ମରୁ ଅନ୍ଧ। ତାକୁ ଢେଙ୍କାନାଳ ସ୍କୁଲରେ ସପ୍ତମ ଯାଏ ପଢ଼େଇଲି। ତାପରେ କଟକ ଗୋଟେ ଦଶମ ଯାଏ ପଢ଼ିଲା। ଆଉ ଅନ୍ୟ କଲେଜ ରାକରେ ଯାଇକରି ରାଇଟର ଦ୍ୱାରା ପରୀକ୍ଷା କରାହୁଏ, ଅନ୍ୟ କଲେଜରେ ବି ପଢ଼ିଲା।
କାରଣ ସିଏ ଜାଣନ୍ତି, ହୁଏତ ସିଏ ଆଜି ଦରିଦ୍ରତାର ଏକ ଉଦାହରଣ ନେଇ ବଞ୍ଚୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସବୁ ବଦଳିଯିବ। ତାଙ୍କ ପୁଅ ଦିନେ ପାଠ ପଢ଼ି ବଡ଼ ମଣିଷ ହେବ ଏବଂ ବାପାର ସବୁ ଦୁଃଖକୁ ସୁଖରେ ବଦଳାଇ ଦେବ। ସୁଧାଂଶୁ କୁମାର ସାହୁ କହିଲେ ଆଖପାଖ ଅଞ୍ଚଳରେ ଜଣେ ଜନ୍ମଗତ ଅନ୍ଧ ବ୍ୟକ୍ତି। କିନ୍ତୁ ସେ ଅନ୍ଧ ହେଲେ କ'ଣ ହେବ, ଏ ଅଞ୍ଚଳର ଜଣେ ନାମୀ ମେଧାବୀ ଛାତ୍ର ଭାବେ ପରିଚିତ ସେ। ସୁଧାଂଶୁ ନିଜର ଘର ପରିସ୍ଥିତି ଆଉ ନିଜର ଭିନ୍ନତାକୁ କେବେ ପ୍ରମାଣ କରାଇ ଦେଇନାହାନ୍ତି ଏବଂ ମନ ଦେଇ ପାଠ ପଢ଼ି ଗ୍ରାଜୁଏସନ୍, ବିଇଡି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆରେ ପିଜି କରିଛନ୍ତି ସେ। ଆଉ ଆଜି ଯେତେବେଳେ ନିଜେ ଅନ୍ଧଟିଏ ହୋଇ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ରୋଜଗାର କରିବାକୁ ଚାହାନ୍ତି, ସେତେବେଳେ ସରକାରୀ ନିୟମ ଅନୁଯାୟୀ ତାଙ୍କୁ ପରମାନେଣ୍ଟ ଡିଜେବିଲିଟି ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ୁଛି ଓ ସେଥିପାଇଁ ସେ ଜଣେ ଯୋଗ୍ୟ ଓ ମେଧାବୀ ଛାତ୍ର ହୋଇ ମଧ୍ୟ ଆଜି ରୋଜଗାର କ୍ଷେତ୍ରରୁ ହେଉଛନ୍ତି ବଞ୍ଚିତ।
ମୋ ନାଁ ସୁଧାଂଶୁ କୁମାର ସାହୁ। ମୁଁ ଜନ୍ମରୁ ମୋର ବ୍ଲାଇଣ୍ଡ, ମୋତେ ଦେଖାଯାଏନି। ମୁଁ ପ୍ରଥମରୁ ଢେଙ୍କାନାଳ ବ୍ଲାଇଣ୍ଡ ସ୍କୁଲରେ ପଢ଼ିଛି ସପ୍ତମ ଯାକେ। ତାପରେ ଏଠୁ କଟକ ବ୍ଲାଇଣ୍ଡ ସ୍କୁଲରେ ଦଶମ ଯାକେ ପଢ଼ିଲି। ତାପରେ ଏଇ ଖଡ଼ଗପ୍ରସାଦରେ ମୁଁ +2, +3 OPS ମହାବିଦ୍ୟାଳୟରେ କଲି। ତାପରେ ରିଜନାଲ୍ ବି ଆମର ଯେଉଁ ରିଜନାଲ୍ ବିଇଡ଼ି ଅଛି, ମୁଁ ସେଇଟାରେ ଭୁବନେଶ୍ୱରରେ ବିଇଡ଼ି କଲି 2 ବର୍ଷ। ତାପରେ ମୁଁ ପୁଣି ପିଜି କଲି ଓଡ଼ିଆରେ ଭୁବନେଶ୍ୱରରେ ଉତ୍କଳ ୟୁନିଭର୍ସିଟିରେ। ବର୍ତ୍ତମାନ ମୋର I side ଯେଉଁ ପ୍ରୋବ୍ଲେମ୍ ଅଛି, ଛୁଆରୁ ମୁଁ ବ୍ଲାଇଣ୍ଡ। ମୁଁ ଢେଙ୍କାନାଳ କଟକ ସ୍କୁଲରେ ପଢ଼ିଲା ବେଳେ ମୋତେ ବି ସେଠି 100% ବ୍ଲାଇଣ୍ଡ ଦେଇଥିଲେ କଟକ CDM। କିନ୍ତୁ ସେଇଟା ଯେହେତୁ ଅଫଲାଇନ୍ରେ ଥିଲା, ମୁଁ ତାପରେ ଢେଙ୍କାନାଳରେ ମୁଁ କ'ଣ କଲି ନା ତାକୁ 100% ଯେଉଁ ମୁଁ ଆଉ ଥରେ ଅନଲାଇନ୍ ସାର୍ଟିଫିକେଟ୍ କରିବି ବୋଲି ଗଲି ଆଉ ମାନେ ଅନଲାଇନ୍ରେ ଆପ୍ଲାଏ କଲି। ସେଠି ଯେତେବେଳେ ଯାଇକିନା ମୁଁ ସେଇଠି I test କଲି, ସିଏ ମୋତେ ସେଠି 40% ବ୍ଲାଇଣ୍ଡ ଦେଉଛନ୍ତି। 40% ବ୍ଲାଇଣ୍ଡ ଦେଇକରି ଆଉ ମୁଁ ଯେତେବେଳେ ଟେମ୍ପୋରାରୀ ପୁଣି ଦେଉଛନ୍ତି, ମୁଁ ସେଠୁ ତାଙ୍କୁ ଯାଇକିନା ପଚାରିଲି, ସାର୍, ଆଉ ମୋର ଟେମ୍ପୋରାରୀ ବ୍ଲାଇଣ୍ଡ କେମିତି ହେଲା? ଆଉ ମୋତେ ତ ମୁଁ ଏଇଟା ମୋର କାହିଁକି ଟେମ୍ପୋରାରୀ ଦେଲେ? ନା, ଆଉ ତୁମକୁ ଟିକେ ଟିକେ ଦେଖାଯାଉଛି। ମୁଁ କହିଲି, ସାର୍, ମୋର ରିଜିନ୍ କ'ଣ, ଏଇଟା ପ୍ରୋବ୍ଲେମ୍ କ'ଣ? ନା, ଏଇଟା ତୁମର ଜେନେଟିକ୍ ପ୍ରୋବ୍ଲେମ୍, ବଂଶଗତ। ମୁଁ କହିଲି, ସାର୍, ବଂଶଗତ ହେଲେ ଏଇଟା ଭଲ ହେଇପାରିବ କି? ସେ ନିଜେ ବି ତାଙ୍କ ଆଡ଼ୁ କହିଲେ, ନାଇଁ ନାଇଁ, ଏଇଟା ବଂଶଗତ ହେଲେ ଭଲ ହେଇପାରିବନି, ଡକ୍ଟର ନିଜେ ନାହିଁ କଲେ। ମୁଁ କହିଲି, ସାର୍, ତାହେଲେ ଏଇଟା ମୋର ତ ଭଲ ହେଇପାରିବନି, ତାହେଲେ ଟେମ୍ପୋରାରୀ କାହିଁ ଦେଲେ? ସେଠୁ ସେ କହିଲେ, ନାଇଁ, ଏଇଟା ତୁମର ଯାହା କ୍ରାଇଟେରିଆରେ ଲେଖା ହେଇଛି ଆଉ ସେଇ ଅନୁସାରେ ତୁମକୁ ଆମେ ଦେଇଛୁ।
ସୁଧାଂଶୁ କୁହନ୍ତି ଯେ ଯେତେବେଳେ ସେ କଟକ ସ୍କୁଲରେ ପଢ଼ୁଥିଲେ, ସେତେବେଳେ କଟକ ସିଡିଏମ୍ଓ ତାଙ୍କୁ ଡିଜେବିଲିଟି ସାର୍ଟିଫିକେଟ୍ରେ 100% ଡିଜେବିଲିଟିର ମାନ୍ୟତା ଦେଇଥିଲେ। କିନ୍ତୁ ଯେହେତୁ ତାହା ଅଫଲାଇନ୍ ସାର୍ଟିଫିକେଟ୍ ଥିଲା, ତାହା କୌଣସି କାର୍ଯ୍ୟରେ ଲାଗିଲାନି। ତେବେ ଗତ 3 ମାସ ପୂର୍ବରୁ ଯେତେବେଳେ ପରମାନେଣ୍ଟ ଡିଜେବିଲିଟି ସାର୍ଟିଫିକେଟ୍ ପାଇଁ ସେ ଆବେଦନ କରନ୍ତି, ତାଙ୍କୁ ଢେଙ୍କାନାଳ ଜିଲ୍ଲା ଭିନ୍ନକ୍ଷମ ବିଭାଗ 40% ଟେମ୍ପୋରାରୀ ସାର୍ଟିଫିକେଟ୍ ଦେଇଥିଲେ। ଯେତେବେଳେ ସୁଧାଂଶୁ ଜଣେ ଜନ୍ମଗତ ଅନ୍ଧ ହୋଇ ମଧ୍ୟ ତାଙ୍କୁ ଟେମ୍ପୋରାରୀ ପୁଣି 40% ଭିନ୍ନକ୍ଷମର ମାନ୍ୟତା ଦିଆଗଲା, ସେ କଟକ ଏସ୍ସିବି ମେଡିକାଲରେ ପୁନଃ ଆବେଦନ କଲେ ଏବଂ ଫଳସ୍ୱରୂପ କଟକ ଏସ୍ସିବି ମେଡିକାଲ ତାଙ୍କୁ ପରମାନେଣ୍ଟ ଡିଜେବିଲିଟି ସାର୍ଟିଫିକେଟ୍ରେ 100%ର ମାନ୍ୟତା ଦେଇଛନ୍ତି।
ପୁଅ ଜନ୍ମରୁ ଅନ୍ଧ।
ସାର୍ଟିଫିକେଟ୍ ଦଉନି। ଆମେ ଘର ଦ୍ୱାର ନାହିଁ, ଆମେ କେମିତି ଚଳିବୁ? ଆଉ ନାଞ୍ଚ ଖୋଜୁଛନ୍ତି, ଆମେ କେଉଁଠି ନାଞ୍ଚ ଆଣିବୁ? ଆମେ ନଥିଲା ଲୋକ, ଆଉ ଆମକୁ ସାର୍ଟିଫିକେଟ୍ ସେ ଦଉନି, ଆମେ କେମିତି ଚଳିବୁ ଯେ? ଆଉ ଆମର କେହି ନାହାନ୍ତି, ଆମେ ବୁଢ଼ା ବୁଢ଼ୀ, ଆମର କେହି ନାହିଁ। ମୋର ଯୋଡ଼ିଏ ପୁଅ ଗୋଟିଏ ବନ୍ଧ, ମୋ ପୁଅକୁ ଏତେ ପାଠ ପଢ଼େଇ ନାଞ୍ଚ ଖୋଜୁଛନ୍ତି, ଆମେ କେଉଁଠି ନାଞ୍ଚ ଆଣିକି ଦେବୁ? ଘର ନି କି ଦୁଆର ନି, ଆମେ କେଉଁଠି ଦେବୁ ନାଞ୍ଚ?
ଆଜି ଯେତେବେଳେ ନିଜ ପାଇଁ ଚାକିରି ଖଣ୍ଡିଏ ପାଇଁ ନିଜର ଅବସ୍ଥା ଓ ପରିସ୍ଥିତି ସହ ସଂଘର୍ଷ କରି ସୁଧାଂଶୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେତେବେଳେ ଆମ ସରକାରୀ ବାବୁମାନେ ନିଜର ଖାମଖିଆଲି ଓ ଅବହେଳିତ ମନୋଭାବ ପାଇଁ ଭାଙ୍ଗି ଦିଅନ୍ତି ସୁଧାଂଶୁଙ୍କ ଭଳି ଜଣେ ଅସହାୟ ଭିନ୍ନକ୍ଷମ ମେଧାବୀ ଛାତ୍ରର ସ୍ୱପ୍ନକୁ ଏବଂ କ୍ଷଣିକରେ ଚୁରମାର କରିଦିଅନ୍ତି ଜଣେ କୃଷକ ପୁଅର ସ୍ୱପ୍ନ। ଏ ବିଷୟରେ ଆମ ପ୍ରତିନିଧି ଯେତେବେଳେ ଢେଙ୍କାନାଳ ଜିଲ୍ଲା ଅସହାୟ ସାମାଜିକ ଭିନ୍ନକ୍ଷମ ବିଭାଗର ଏଡିଏମ୍ଓ ଡକ୍ଟର ଜୟକୃଷ୍ଣ ପ୍ରକାଶଙ୍କୁ ଫୋନ୍ ମାଧ୍ୟମରେ ପଚାରି ପ୍ରତିକ୍ରିୟା ନିଅନ୍ତି, ସେ କ'ଣ କୁହନ୍ତି ଶୁଣନ୍ତୁ ଏହି ଫୋନ୍ କଲ୍ ରେକର୍ଡକୁ।
ନାଇଁ, ଶୁଣନ୍ତୁ, ସୂଚନା ଏଇଟା ତ ବୋଲେ ଯେ ଆମର କନସର୍ନ ସ୍ପେଶାଲ ଲେଖି ଦେଇଛନ୍ତି, ସେଟା ଆସିଲା ପରେ ସେ ଲେଖିଦେଲେ ଅଲରେଡି। ଆମେ ପୁଣି ସେଟା ଯୋଉ ଏସସିବି କି ସେ ଆଖିଟା ଯେ ଲେଖିଲେ, ସେ ତାଙ୍କର କ୍ଲାରିଫିକେସନ ମାଗିଛନ୍ତି। ସେଟା ରିପୋର୍ଟ ଆଜି ଦେଇନାହାନ୍ତି। ଆମେ ତ ସେ ଜଣେ ଦେଇଛି, ସିଏ ଯାହା କହିପାରିବେ। ଆଖି ବିଷୟରେ ଆଖି ଡାକ୍ତର କହିବେ। ସେ ତାଙ୍କୁ ମାଗିଛନ୍ତି କ୍ଲାରିଫିକେସନ, କେମିତି ଏଟା ଥିଲା, କେମିତି ହେଲା। ତେଣୁ ସେ ଆଖି ଡିପାର୍ଟମେଣ୍ଟ ସେ ଆଜି ଦେଇନି ତ ଆମେ ତାଙ୍କୁ ଆଉ ଥରେ ଆମେ ଏସସିବି ଆଉ ଥରେ ରିମାଇଣ୍ଡର ଗୋଟେ ଲେଖି ଦେଇଛୁ ଯେ ବୋଲେ କଣ କ୍ଲାରିଫିକେସନ ଦିଅନ୍ତୁ, ତାର କରାଯିବ, ଭେରିଫିକେସନ କରାଯିବ।
ନା ଆଜ୍ଞା, ତାର ଏସସିବି ର କପି ବି ମୋ ପାଖରେ ଅଛି ଯେ ତାଙ୍କୁ ଶହେ
ନାଇଁ, କପି ନାହିଁ, ସେ କପି ସେ ତ ସେଇଟା କହୁଛି। ଏ ଯୋଉ ଡାକ୍ତର, ସେଇଟା ତ ଆମେ ତ ଚେଞ୍ଜ କରିପାରିବୁନି, କନସର୍ନ ସ୍ପେଶାଲିଷ୍ଟ ହିଁ ଚେଞ୍ଜ କରିବେ, ବୁଝିଲେ କି ସାର୍?
ଆଜ୍ଞା, ନାଇଁ।
ସେ ସ୍ପେଶାଲିଷ୍ଟ ଆମେ କହିଲୁ ଯେ ସ୍ପେଶାଲିଷ୍ଟ ତାଙ୍କ ଗୋଟେ କ୍ଲାରିଫିକେସନ ମାଗିଛନ୍ତି, ଏସସିବି ମାଗିଛନ୍ତି ପ୍ରଫେସରଙ୍କୁ ଯେ ଏଇଆ ଏଇଟା ଥିଲା, କେମିତି ଆପଣ 100% ଦେଲେ, ତାପରେ କ୍ଲାରିଫିକେସନ ଆସିନାହିଁ।
ନା ଆଜ୍ଞା, କଥା ହଉଛି କଣ ନା ସେ ଅଞ୍ଚଳର ପିଲାଟି ଜଣେ ମେଧାବୀ ଛାତ୍ର, ତାପରେ
ସେଟା ତ ସେ ତାପରେ ଆମର ସେଟା ତ ଆମର କିଛି ଆମେ ନାହିଁ କରୁଛୁ କି? କିନ୍ତୁ ଯେହେତୁ ଆମ କନସର୍ନ ସ୍ପେଶାଲିଷ୍ଟ ଯେ ଏ ଲେଖିଲେ ଏତିକି ପରସେଣ୍ଟ, ତାଙ୍କ ପାଠ ଅଛି, ଏଇ ଅନୁସାରେ ଏତିକି ଏତିକି ହବ, ଆମେ ତ ତାଙ୍କୁ ଚ୍ୟାଲେଞ୍ଜ କରିପାରିବା କି? ସିଏ ଯେହେତୁ ତାଙ୍କ ଲେଖା ପରେ ସିଏ ଏତିକି ଦେଲେ, ସେଇଥିପାଇଁ ତାଙ୍କ ଡିପାର୍ଟମେଣ୍ଟ ମାଗିଛନ୍ତି ଯେ ସାର୍, ଏଇଟା ଏମିତି କେମିତି ହେଲା, ଏଠି ଏମିତି ଥିଲା, କେମିତି ସେମିତି ହବ। ସେଇଟା କ୍ଲାରିଫିକେସନ ଆଜି ଦେଇନାହାନ୍ତି। ତଥାପି ଆଜି କହୁଥିଲେ ସେ, ତଥାପି ଆମେ ଆଉ ଗୋଟେ ରିମାଇଣ୍ଡର ପଠେଇଛୁ ବି। ତାହେଲେ ଏତେ ଆସିନାହାନ୍ତି, ଆଉ ଯଦି ଆଉ ଗୋଟେ ରିମାଇଣ୍ଡର ପଠେଇଦବୁ। ହେଲା।
ତ ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ଅସହାୟ ସାମାଜିକ ଭିନ୍ନକ୍ଷମ ବ୍ୟକ୍ତି ଯେତେବେଳେ ନିଜର ହକ୍ ପାଇଁ ସରକାରଙ୍କୁ ନିବେଦନ କରେ, ସେତେବେଳେ ଆମ ସରକାରୀ ବାବୁମାନେ ତାଙ୍କୁ କାଲି କରିଦେବୁ, ଆଜି କରିଦେବୁ କହି ଅବହେଳା କରନ୍ତି, ଯାହା ପାଇଁ ଜଣେ ମେଧାବୀ ଅସହାୟ ସାମାଜିକ ଭିନ୍ନକ୍ଷମ ବ୍ୟକ୍ତି ନିଜ ପାଇଁ ରୋଜଗାର କ୍ଷେତ୍ରରୁ ବଞ୍ଚିତ ହୁଅନ୍ତି। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।